Welcome back to my channel. First of all, happy Deepavali to all of you. Diwali ଅଛି ତ ଆପଣମାନେ ବହୁତ ହି ଏକ୍ସାଇଟେଡ୍ ଥିବେ କି ଆମେ ବହୁତ କିଛି କରିବା ଏଥର ଦୀପାବଳିରେ। ଇଭେନ୍ କରୋନା ତ ଅବଶ୍ୟ ଅଛି, ଏବେ ଗାଇଡଲାଇନ୍ସ ବି ଚାଲିଛି, ବଟ୍ ଷ୍ଟିଲ୍ ଟିକେ ତ କ'ଣ କହନ୍ତି, ଭ୍ୟାକ୍ସିନେସନ୍ ସକ୍ସେସଫୁଲି ଧୀରେ ଧୀରେ ବଢ଼ି ଚାଲିଛି। ତ ସମସ୍ତେ ବହୁତ ଜଣ ବହୁତ କିଛି ପ୍ଲାନ୍ କରିଥିବେ। I mean, ଦୀପାବଳି ଆସିଲେ ସମସ୍ତଙ୍କ ମାଇଣ୍ଡରେ ପୁରା ଆସିଯାଏ କି ଚାଲ ବହୁତ ସାରା ସାଜସଜା କରିବା ଘର ପାଇଁକି, ଲିଚୁରେ ସଜେଇବା ନା ଫିର୍ ଦୀପ ଲଗେଇବା ନା କ'ଣଟା ନୂଆ କରିବା। ଘର ଝଡ଼ାଝଡ଼ି ସଫାସଫି ଷ୍ଟାର୍ଟ ହୁଏ। ବହୁତ ଲୋକ ସେଇଦିନ ପୂର୍ବପୁରୁଷ ଆମର ଯେଉଁ ଅଛନ୍ତି ତାଙ୍କୁ ପିଣ୍ଡଦାନ କରନ୍ତି, ବଡ଼ ବଡ଼ୁଆ ଡାକ ହୁଏ। ସେଥିପାଇଁକି ବି ବହୁତ କିଛି ପୂଜା ସାମଗ୍ରୀ ଆସେ। ବହୁତ ଲୋକ ଥାଆନ୍ତି କି ସେମାନେ ଧନତେରସ ପାଇଁକି ବହୁତ ଏକ୍ସାଇଟେଡ୍ ଥାଆନ୍ତି, ଗୋଲ୍ଡ କିଣିବା, ଘର କ'ଣ ଆଉ ନୂଆ ଜିନିଷ ଆଣିବା। ବହୁତ କ'ଣ କହନ୍ତି, ଦୀପାବଳି ଆମ ପାଇଁକି ଆକ୍ଚୁଆଲି ଗୋଟେ ସେଣ୍ଟିମେଣ୍ଟ। ଦୀପାବଳି ଆମ ପାଇଁକି ଏକ୍ସାଇଟେସନ୍ ଆଣିଦିଏ। ଦୀପାବଳି ଯୋଗୁଁ ଆମେ ସାୟଦ ମାସ ମାସ ପୂର୍ବରୁ ହିଁ ପୁରା ଏକଦମ ୱେଟ୍ କରିଥାଉ କି କୋଉ ଦିନ ଦୀପାବଳି ଆସିବ। ୟେସ୍, ଦୀପାବଳି କହିବାକୁ ଗଲେ ଓଡ଼ିଆମାନଙ୍କର ହଉ କି ଇଭେନ୍ ପୁରା ଇଣ୍ଡିଆ ପାଇଁକି ହଉ, ଗୋଟେ ବହୁତ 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 ବଡ଼ ପର୍ବ। ତେବେ ଦୀପାବଳି ଷ୍ଟାର୍ଟ ହେଲା କେମିତି? ଦୀପାବଳିର ବ୍ୟାକ୍ ଷ୍ଟୋରି କ'ଣ ଅଛି? ଦୀପାବଳି କେବେଠୁ ଷ୍ଟାର୍ଟ ହେଲା, କ'ଣ ପାଇଁ ଷ୍ଟାର୍ଟ ହେଲା, ସେ ବିଷୟରେ ବହୁତ ଲୋକ ଜାଣିଥିବେ, ବହୁତ ଲୋକ ଜାଣିନଥିବେ। ତ ମୁଁ ଯେଉଁ ଜିନିଷ ଜାଣିଛି ସେଇଟା ମୁଁ ସେୟାର କରିବାକୁ ଚାହୁଁଛି। ମୋ ହିସାବରେ ଦୀପାବଳି ହେଉଛି ଆଲୋକର ପର୍ବ। ମୋ ହିସାବରେ ଦୀପାବଳି ହେଉଛି ଆଲୋକର ପର୍ବ। ଜାଣିଛନ୍ତି, ଆଲୋକର ପର୍ବ ନୂଆ କିଛି ନାହିଁ, ବଟ୍ ନୂଆ ହେଉଛି ଏଇଟା କି ଆଜିକା ଡେଟ୍ରେ ଦୀପାବଳି କହିଲେ ସମସ୍ତେ ବହୁତ ଫାଷ୍ଟଲି ସମସ୍ତେ ବହୁତ ଭାବନ୍ତି କି ଆଚ୍ଛା, ବାଣ ଫୁଟେଇବା, ଫଟାକା ଜଳେଇବା ଆଣ୍ଡ ବହୁତ ସାରା ମସ୍ତି କରିବା। ଦେଖନ୍ତୁ, ମସ୍ତି କରିବା ଉଚିତ, କାହିଁକି ନା ପର୍ବ ତ ବେଶୀ ମାନେ କ'ଣ କହନ୍ତି, ଆମମାନଙ୍କ ପାଇଁ କି ପର୍ବରେ ତ ଏକାଠି ହବାଟା ଗୋଟେ ଫାଷ୍ଟ ଜିନିଷ ଥାଏ କି କିଛି ଛୁଟି ମିଳୁଛି ତ ବହୁତ ସାରା ମଜାମସ୍ତି କରିବାର ଅଛି। ଆଣ୍ଡ ଫ୍ୟାମିଲି ମେମ୍ବର୍ସ ଯେତେବେଳେ ଏକାଠି ହେଉଛନ୍ତି ତ ଓଭିୟସଲି ବହୁତ କିଛି ମେମୋରି ସେୟାର ହୁଏ, ବହୁତ ସାରା ଗୁଡ୍ ମୋମେଣ୍ଟସ୍ ଆସେ। ବଟ୍ ମସ୍ତି କରିବା ଅର୍ଥ ଏଇଟା ନାହିଁ କି ଯେ ଫଟାକା ଫୋଡ଼ିବା। ଫଟାକା ଏବେକା ଆକ୍ଚୁଆଲି ଏଇଟା ଗୋଟେ ଟ୍ରେଣ୍ଡ ହେଇଛି। ତେବେ ଦିୱାଲି ଆଗରୁ ଫଟାକା ଫୋଡ଼ିବା ନଥିଲା। ଫଟାକା ଫୁଟେଇବା ଆମେମାନେ ଧୀରେ ଧୀରେ ତାକୁ କ'ଣ କହନ୍ତି, ଖୁସି ମଜାରେ ଗୋଟେ ଗୋଟେ ଷ୍ଟାର୍ଟ କରିଦେଲେ ଆଣ୍ଡ ସେଇଟା ଗୋଟେ ଟ୍ରେଣ୍ଡ ବନିଗଲା। ବଟ୍ ଆକ୍ଚୁଆଲି ଦୀପାବଳିରେ ହୁଏ କି ଦୀପଦାନ କରାଯାଏ, ପୂର୍ବପୁରୁଷଙ୍କୁ ଆମେ ଦୀପଦାନ କରୁ, ଆଲୋକର ବିଜୟ ହୁଏ ଅନ୍ଧକାର ଉପରେ, ପାପର ବିନାଶ ଘଟେ, ପୁଣ୍ୟ, ଆମର ଧର୍ମ, ଯେତିକ ସବୁ ପଜିଟିଭ ଏନର୍ଜି ଅଛି ସେଇଟା ସେଦିନ କ'ଣ କରେ କି ବିଜୟ ପାଏ ଆଣ୍ଡ ସବୁବେଳେ ନେଗେଟିଭ ପାୱାରର ଅନ୍ତ ଘଟେ, ସେଇଟା ସବୁବେଳେ ହାରେ। ସେଇଟା ହିଁ ଏଇ ପର୍ବ ଆମକୁ ବୁଝାଏ। କହିବାକୁ ଗଲେ କି ଯେତେବେଳେ ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସରେ, ସେ ସମୟରେ ଆପଣ ତ ଜାଣିଥିବେ ଯେମିତିକି ଆମ ମାତା ସୀତାଙ୍କୁ ଲଙ୍କା ନଗରୀର ବହୁତ ବଳଶାଳୀ ରାବଣ ଯିଏ ଥିଲେ, ଆମର ବହୁତ ପ୍ରକୋପକାରୀ ରାବଣ ଥିଲେ, ସେ ନେଇଯାଇଥିଲେ। ଫିର୍ ତାଙ୍କ ଭିତରେ ଯୁଦ୍ଧ ହେଲା। ଯୁଦ୍ଧ ହେଇକି ରାବଣର ବିନାଶ ହେଲା। ରାବଣ ଯେତେବେଳେ ଗଲା, ସେତେବେଳେ କହିବାକୁ ଗଲେ ଗୋଟେ ନେଗେଟିଭ ପାୱାର ସେଇଠି ଏଣ୍ଡ ହେଲା। ତ ଯେବେ 14 ବର୍ଷ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ, ତାଙ୍କ ନିଜର ଜନ୍ମସ୍ଥାନକୁ ଫେରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ବହୁତ ଖୁସି ଥିଲେ। ତ ସେ ଖୁସିରେ ସେମାନେ ପୁରା ଅନ୍ଧକାର ଚାରିଆଡ଼େ ଯେତେବେଳେ ଥାଏ, ସେମାନେ ଆସୁଥାନ୍ତି ତ ନିଜର ରାଜା ଏତେ ଦିନ ପରେ ଫେରୁଛନ୍ତି, ତ ଅଯୋଧ୍ୟାବାସୀଙ୍କ ଖୁସି ସେ ମାନେ କ'ଣ କହନ୍ତି ଦେଖେଇବା ପାଇଁକି ସେ ରାମଚନ୍ଦ୍ରଙ୍କୁ କେତେ ମାନେ ଭଲ ପାଆନ୍ତି, କେତେ ସେମାନେ ତାଙ୍କୁ ମାନନ୍ତି, ଆଉ ସେଇ ସବୁକୁ ଶୋ କରିବା ପାଇଁକି ସେମାନେ ପୁରା ରାଜ୍ୟ ଯାକ ଦୀପ ଜଳେଇଥିଲେ। ପୁରା ରାସ୍ତାକୁ ମାନେ ଦୀପ ଲଗେଇକି ଚାରିଆଡ଼େ ଏତେ ସୁନ୍ଦର ସେ ସଜେଇଥିଲେ, ଯେମିତିକି ଲାଗୁଥିଲା ଅଯୋଧ୍ୟା ନଗରୀ ପୁରା ଗୋଟେ ନୂଆ ବୋହୂ ପାଲଟି ଯାଇଛି। ତ ସେମାନେ ନିଜର ରାଜାଙ୍କୁ ନିଜର ଭଲ ପାଇବା ଦେଖେଇବା, ନିଜର ଆନ୍ତରିକତା ଦେଖେଇବା ପାଇଁକି ଆଉ ପଜିଟିଭ ପାୱାରର ଯୋଉ ଜିତ୍ ହେଇଛି ସେଇଟାକୁ ସେଲିବ୍ରେଟ କରିବା ପାଇଁକି ଏମିତି କିଛି ବନେଇଥିଲେ। ତ ସେବେଠୁ I think ଏଇଟା ଗୋଟେ ଛୋଟ ଗୋଟେ କାହାଣୀ ଥିଲା। ଆହୁରି ବି ବହୁତ ସାରା ଅଛି, ବଟ୍ ମୁଁ ଏଇଟା ହିଁ ଜାଣିଛି। ତ ମୋ କହିବାର ଅର୍ଥ ଏଇଆ କି ଯେହେତୁ ଗୋଟେ ପଜିଟିଭ ପାୱାର ଜିତୁଛି ଆଣ୍ଡ ଆମେ ସେଇଟାକୁ ସେଲିବ୍ରେଟ କରୁଛେ, ତ ଯଦି ସେଲିବ୍ରେସନ ହେଉଛି ତ ସେଇ ସେଲିବ୍ରେସନକୁ ପଜିଟିଭ ୱେରେ ହିଁ କରିବା। ଆମର କଲଚରକୁ ଆମେ କେବେ ଭୁଲିବାନି, କାହିଁକିନା ଆମେ ଦେଖୁଛେ କି ଆମେ ମଡର୍ଣ୍ଣ ହଉଛେ, ଓଭିୟସଲି ମଡର୍ଣ୍ଣ ହବା ବି ଉଚିତ, ବଟ୍ ଆମେ ଯେତେ ବି ମଡର୍ଣ୍ଣ ହେଇଯାଉ, ଆମର ଟ୍ରାଡିସନକୁ, ଆମର କଲଚରକୁ ଆମକୁ ରେସପେକ୍ଟ କରିବା ଉଚିତ।
କାହିଁକି ନା ଏଇ ଟ୍ରାଡିସନ୍, ଏଇ କଲଚର ଆମକୁ ବହୁତ କିଛି ଶିଖଉଛି। ଆମର ପୂର୍ବପୁରୁଷମାନେ ଏଇସବୁକୁ ଯେତେବେଳେ ପାଳନ କରୁଥିଲେ, ସେମାନେ ବହୁତ କିଛି ଏଥିରୁ କ'ଣ କହନ୍ତି, ଆମକୁ ପିସ୍ ମିଳୁଛି, ଆମକୁ ବହୁତ କିଛି ଶିକ୍ଷା ମିଳୁଛି। ତ ଏସବୁକୁ ବି ମାନିବା, ମାନେ ମାନିକି ଚଳିବା ଉଚିତ। ସୋ ମୋ ହିସାବରେ ଦିୱାଲି ଆପଣ ମନାନ୍ତୁ, ଘରକୁ ସଜାସଜି କରନ୍ତୁ, ଧନତେରସ ପାଇଁକି ବହୁତ ସାରା ସପିଂ କରନ୍ତୁ ଆଣ୍ଡ ନିଜର ଫ୍ୟାମିଲି ସହିତ ପୁରା ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ। ବହୁତ ସାରା ବ୍ୟୁଟିଫୁଲ୍ ମୋମେଣ୍ଟସ୍ ଆପଣମାନେ ବିତାନ୍ତୁ ଏକାଠି। ଆଉ ଘରରେ ଯେତିକ ସବୁ କ'ଣ କହନ୍ତି, ଭଲ ସାଜସଜା ଆପଣ କରୁଛନ୍ତି, ସେଗୁଡ଼ାକୁ ବି କରନ୍ତୁ। ଦୀପ ଜଳାନ୍ତୁ, ଚାରିଆଡ଼ ଏକଦମ ଘରକୁ ନୂଆ ବୋହୂ ଭଳିଆ ସଜେଇ ଦିଅନ୍ତୁ। ଯାହା ବି ଆପଣମାନେ ମସ୍ତି ମଜା କରିବାକୁ ଚାହୁଁଛନ୍ତି, ସେଫଲି ଘରେ ରହିକି ନାଚ ଗୀତ ସଜାସଜି ସବୁ କିଛି କରନ୍ତୁ। ଫ୍ୟାମିଲି ସହିତ ବହୁତ ହି ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ, କାହିଁକି ନା ଆଗକୁ ଯାଇକି ଏଇ ଯୋଉ ସବୁ ମୋମେଣ୍ଟସ୍ ଅଛି, ସେଗୁଡ଼ାକ ସବୁ ଆପଣମାନେ ବହୁତ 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 ହି କ'ଣ କହନ୍ତି, ସେଗୁଡ଼ାକ ହିଁ ଆପଣମାନଙ୍କୁ ଏନର୍ଜି ଦେବ, ସେଇଗୁଡ଼ାକ ଆପଣମାନଙ୍କ ବ୍ୟାଡ୍ ଟାଇମ୍ସରେ ଆପଣଙ୍କୁ ଖୁସି ଦେବ। ବଟ୍ ଫଟାକା ଫୋଡ଼ନ୍ତୁନି। ଫଟାକା ଫୋଡ଼ିଲେ ଖାଲି କ'ଣ କହନ୍ତି, ମାନେ ଆମମାନଙ୍କର ନାହିଁ, ପୁରା ଏନଭାରମେଣ୍ଟ ଯେତେବେଳେ ପଲ୍ୟୁଟେଡ୍ ହେଉଛି, ତ ସମସ୍ତଙ୍କ ପାଇଁକି ପ୍ରୋବ୍ଲେମ୍ ହେବ। ଏୟାର ପଲ୍ୟୁସନ୍ ହେଉଛି ପୁରା। ତା ପରଦିନ ତ ଦେଖିଥିବେ କେତେ ସାରା ବାରୁଦ ଗଦା ହେଉଥିବ ଆଣ୍ଡ ଚାରିଆଡ଼ ସବୁ ଅସନା, ମାନେ କ'ଣ କହନ୍ତି, ବହୁତ ଅସନା ହେଇଯାଏ, ବହୁତ ଖରାପ ଦେଖାଯାଏ। ଆଣ୍ଡ ବହୁତ ଜଣଙ୍କର ହାତ ଫାତ ବି ଜଳି ଯାଉଛି, ବହୁତ ଲୋକଙ୍କର ଘର ବି ବେଳେବେଳେ ପୋଡ଼ି ଯାଉଛି। ତ ଏତେ ସାରା ବ୍ୟାଡ୍ ଥିଙ୍ଗସ୍ ଆମେ ହବାକୁ ହିଁ ଦବାନି। ଆମେ ସେଫଲି ଦୀପାବଳି ମନେଇବା ଆଣ୍ଡ ଆମର କଲଚରକୁ ସବୁବେଳେ ଫଲୋ କରିବା, ତାକୁ ସବୁବେଳେ ରେସ୍ପେକ୍ଟ କରିବା ଆଣ୍ଡ ନିଜେ ବି ହସିବା, ଅନ୍ୟମାନଙ୍କୁ ବି ହସେଇବା, ଅନ୍ୟମାନଙ୍କୁ ବି ଖୁସି ଦେବା। ସୋ ଆଶା କରୁଛି କି ମୋର ଏଇ ଛୋଟ ଭିଡ଼ିଓ ଏଇଟା ଗୋଟେ କ'ଣ କହନ୍ତି, ଦିୱାଲି ପାଇଁ କି ମୋତେ ଆପଣମାନଙ୍କ ସହିତ ଗୋଟେ କିଛି ସେୟାର କରିବାର ଥିଲା ଆଣ୍ଡ ଏଇଟା ଗୋଟେ ଭଲ ମେସେଜ ଆପଣମାନଙ୍କୁ ଦବାର ଥିଲା କି ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଏଇଟାକୁ ଆପଣ ଯେଉଁମାନେ ଯଦି ମାନିବେ, ଆପଣମାନେ ଟିକେ ବି ଯଦି ମୋ କଥାରୁ ଆପଣମାନେ ଟିକେ ବି ମାନେ କ'ଣ କହନ୍ତି, ଇନ୍ସପାୟାର ହେଇଥିବେ, କିଛି ବି ଆପଣମାନଙ୍କୁ ଲାଗିଥିବ, ସଚ୍ଚାଇ ଆପଣମାନଙ୍କୁ ଲାଗିଥିବ କି ନାଇଁ, ଅର୍ପିତା ଯାହା କହୁଛି ଠିକ୍ କହୁଛି ବୋଲି, ଦେନ୍ ଆପଣ ମୋର କଥାକୁ ପ୍ଲିଜ୍ ମାନିବେ ଆଣ୍ଡ ସେଫଲି ଦୀପାବଳି ମନେଇବେ। ସୋ ଲାଷ୍ଟଲି ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଷ୍ଟୋରି, କିଛି ନୂଆ କନସେପ୍ଟ କିଛି ବି ନେଇକିରି। ସୋ ଆଗକୁ ବହୁତ ଭଲ ଭଲ ପ୍ଲାନ୍ କରିଛି ଭଲ ଭିଡ଼ିଓ ବନେଇବା ପାଇଁକି। ଆପଣମାନେ ଦେଖନ୍ତୁ, ଅର୍ପିତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଅର୍ପିତା ନନ୍ଦର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟସ୍ ବି ଦିଅନ୍ତୁ କି ଆପଣ କୋଉ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ସୋ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, bye bye, tata, happy Deepavali.